ହାଇଦର ଫେରାର ପରେ ଏବେ ସେ କେଉଁଠି ଅଛି ତାକୁ ନେଇ ଏବେ ଅନେକ କଳ୍ପନା ଜଳ୍ପନା ହେଉଥିବା ବେଳେ ଆମ ସହିତ ଅଛନ୍ତି ସେତେବେଳେ ଯେତେବେଳେ ହାଇଦରକୁ ହାତକଡ଼ି ପକାଇ ଗିରଫ କରିଥିଲେ ତତ୍କାଳୀନର ଆଇଆଇସି ହରିହର ସାର୍। ସାର୍ଙ୍କୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନ ହାଇଦର ଫେରାର ହେଇଯାଇଛି, ତାକୁ ନେଇ ଓଡ଼ିଶା ପୋଲିସ ତା ପଛରେ ବର୍ତ୍ତମାନ କଳବଳ ଲଗାଇ ତାକୁ ଖୋଜିବା ପାଇଁ ପ୍ରୟାସ କରୁଛି। ଆପଣ ଜାଣିଛନ୍ତି ହାଇଦରକୁ ଅତି ନିକଟରୁ, କ'ଣ ଲାଗୁଛି ହାଇଦର ବର୍ତ୍ତମାନ କୁଆଡ଼େ ଯାଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଷ୍ଟେଟ୍ ବାହାରକୁ ଚାଲି ଯାଇଥିବ।
କେମିତି ଯାଇଥିବ? କାରଣ ରୋଡ we, ତାପରେ ରେଳପଥ, ଏ ସମସ୍ତ ଦିଗକୁ ବର୍ତ୍ତମାନ।
ମୁଁ ଗୋଟେ ଜିନିଷ, ପ୍ରାକ୍ଟିକାଲ ଜିନିଷ ଯେଉଁଟାକୁ ମୁଁ କହୁଛି, ଆମେ ଟିଭିରେ ତ ଆମର ସିନିୟର ଅଫିସର ମାନେ ସବୁ କହୁଛନ୍ତି ଆମେ ସବୁ ରୋଡ଼ ସିଲ୍ କରିଦେଇଛୁ, କିନ୍ତୁ କେତେ ବାଟ ଆପଣ ସିଲ୍ କରିବେ? ଆପଣ ବର୍ତ୍ତମାନ ଏଇଠୁ ମନେକର ବାଲେଶ୍ୱର ଯିବେ, ବାଲେଶ୍ୱରରୁ ୱେଷ୍ଟବେଙ୍ଗଲ ଯିବେ, ଆପଣ ଲଖନନାଥ ଗେଟ୍ ଯିବେ, ଲଖନନାଥ ଗେଟ୍କୁ ଛାଡ଼ିଲା ପରେ ଆଉ ଚାରିଟା ମାନେ ଚୋରା ଗେଟ୍ ଅଛି, ସେଠି ପୋଲିସ ଧରିବ ତ? ଧରିପାରିବ ନାହିଁ। ସେଇଭଳିଆ ବିଭିନ୍ନ ଜାଗାରେ ଚୋରା ବାଟ ଅଛି, ଯାଇପାରିବେ। ଆମେ ମେନ୍ ରୋଡ଼ରେ ଜଗିବୁ, ପୁଲିସ ହିସାବରେ ମେନ୍ ରୋଡ଼ରେ ଜଗିବୁ, କିନ୍ତୁ ସେଇ ଯେଉଁ ଜଙ୍ଗଲ ରାସ୍ତା ଅଛି ସେ ରାସ୍ତା କେବଳ କ୍ରିମିନାଲଙ୍କୁ ଜଣାଅଛି। ହାଇଦର ତ ଭଦ୍ରଲୋକ ନୁହଁ, ହାଇଦର ଜଣେ କ୍ରିମିନାଲ ଥିଲା। ଆଉ ତାକୁ ନେବା ପାଇଁ ଯେଉଁ ତାର ଗୋଟେ କସରତ ଚାଲିଥିଲା ବାରମ୍ବାର, ସମ୍ବଲପୁରରୁ କଟକ ଟ୍ରିଟମେଣ୍ଟ ହେବା ପାଇଁ ଆସିବା, ତାର ସେ ସୁଯୋଗ ଖୋଜିବା, ଦୁଇଥର ସୁଯୋଗରେ ସେ ଯାଇନାହିଁ, ଥାର୍ଡ଼ ଟାଇମ୍ ଭଲ ସୁଯୋଗ ପାଇଛି, ସେ ଏସ୍କେପ୍ କରିଛି।
ସାର୍, ଯେହେତୁ ଆପଣ ହାଇଦରକୁ ଅତି ନିକଟରୁ ଜାଣିଥିଲେ, କାରଣ ହାଇଦର ସହିତ ତା କେସ୍ ଆପଣ ଯେତେବେଳେ ଲିଡ୍ କରୁଥିଲେ ଏବଂ ତା ପରିବାର, ତା ସହିତ ଯେଉଁ କ୍ରିମିନାଲ ମାନେ ଥିଲେ ତାଙ୍କୁ ମଧ୍ୟ ଆପଣ ଦେଖିଥିଲେ ବା ତାଙ୍କ ସହିତ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ଥିଲେ, କ'ଣ ଲାଗୁଛି ହାଇଦର ଏବେ କୁଆଡ଼େ ଯାଇଥିବ ଏବଂ ସେମିତି କିଛି ଆପଣଙ୍କ ପାଖରେ ଇନଫର୍ମେସନ୍ ଅଛି କି, କିଛି ସସ୍ପିସିୟସ୍ ଆପଣଙ୍କୁ ଲାଗୁଛି କି?
ମୁଁ ଲକ୍ଷ୍ମୀସାଗର ଏଇସ୍ ଥିଲାବେଳେ ଜଣେ ଲେଡ଼ି ଆସିଥିଲେ, ଏଇଥର ସେ ପୁଣେରେ ରହୁଥିଲେ କିମ୍ବା ବେଙ୍ଗଲୋର ରହୁଥିଲେ। ତାଙ୍କର ହାଇଦରଙ୍କର ପୁଅର ସେକେଣ୍ଡ ୱାଇଫ୍ ତାଙ୍କର ଝିଅ ଥିଲା, କ'ଣ ଗୋଟେ ଡିସ୍ପ୍ୟୁଟ୍ ଥିଲା ବୋଧେ, ମୋର କାହିଁ ମାନେ ଝାପ୍ସା ମନେ ପଡ଼ୁଛି। ତାର ସେକେଣ୍ଡ ୱାଇଫ୍ ରାଜା ବୋଲି ଯେଉଁ ପୁଅ ଅଛି, ତାର ସେକେଣ୍ଡ ୱାଇଫ୍ ଅଛି। ହୁଏତ ଏଇ ଯେଉଁ କନଷ୍ଟେବଳ କହୁଛି ବିରିୟାନୀ ଆଣିକି ଖାଇବାକୁ ଦେଇଥିଲା, ରାଜା ଆସିଥିଲା, ହୁଏତ ଯାଇଥାଇପାରେ।
କୁଆଡ଼େ ଯାଇଥାଇପାରେ, ବାଙ୍ଗାଲୋର ନା ପୁନେ?
ମୋର ଏଇ ଦୁଇଟା ଜାଗାରୁ କେଉଁ ଗୋଟେ ଜାଗା ସେ ତାର ସେକେଣ୍ଡ ୱାଇଫ୍ ରହୁଥିଲା। ମୋର ଆଉ 15 ବର୍ଷ ହେଲାଣି, ଏତେ ଇଏ ଆସୁନାହିଁ।
ଅନ୍ୟପଟେ ସାର୍ ଯଦି ଦେଖିବା, ଯେହେତୁ ଅତି ନିକଟ ହେଉଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାର ତାକୁ ବର୍ଡ଼ର ବାହାରକୁ ଯିବା ପାଇଁ ମଧ୍ୟ ସୁବିଧା ମିଳିବ, ତ ବାଂଲାଦେଶ ଯିବାର ସେମିତି କିଛି ସୁଯୋଗ ରହିଛି କି?
କେନ୍ଦ୍ରାପଡ଼ା ସେ ଯିବନି, କାହିଁକିନା ସେ ଛୋଟ କ୍ରିମିନାଲ ନୁହେଁ, ଆଉ ସେ ଭୁଲ କରିବନି, କାହିଁକିନା ସେ କେନ୍ଦ୍ରାପଡ଼ାରେ ପହଞ୍ଚିଲା ବେଳକୁ କେନ୍ଦ୍ରାପଡ଼ାରେ ଟ୍ରାପ୍ ହେଇଯିବ, ତେଣୁ ସେ କେନ୍ଦ୍ରାପଡ଼ା ଯିବନି, କାହିଁକିନା ତାର ବି ଅଛନ୍ତି ଦୁଶ୍ମନ ଅଛନ୍ତି, ଯିଏକି ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମେସନ୍ ପାସ୍ କରିବେ। ତେଣୁ ସିଏ ତାର ଠିକ୍ ଭାବରେ ପ୍ଲାନ୍ କରିକିରି ଏସ୍କେପ୍ କରିଛି। ଆଉ ଟିକେ ପୋଲିସ କି କଷ୍ଟସାଧ୍ୟ ହେବ ଧରିବା ପାଇଁ।
ନିଶ୍ଚିତ ଭାବେ। ତେବେ ଆମେ ଯଦି କହିବା, ଯେତିକି ଭୟଙ୍କର ଥିଲା ହାଇଦର, ଗ୍ୟାଙ୍ଗଷ୍ଟାର, କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଭାବେ ବେଶ ପରିଚିତ, ଆପଣ ଏତେ ଭୟଙ୍କର ବୋଲି ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, କାରଣ ସେ ବି ସେତିକି ଯେଉଁ ମର୍ଡ଼ରରେ ସାମିଲ ଥିଲା, କ'ଣ ଲାଗୁଛି ଆପଣଙ୍କର ସେ ଅନୁଭୂତି କହିବେ କି ଯେତେବେଳେ ତାକୁ ଆପଣ ଆରେଷ୍ଟ କରିଥିଲେ?
ଆପଣ ଦେଖନ୍ତୁ, ହାଇଦର ଯେତେ ଭୟଙ୍କର ନୁହେଁ, ତାର ଯେଉଁ ଆସୋସିଏଟ୍ ଅଛି ସୁଦାମ ସୁନ୍ଦର ଶତପଥୀ, ସିଏ ହେଉଛି ଆକ୍ଚୁଆଲି ଭୟଙ୍କର। ହାଇଦର ଏତେ ଭୟଙ୍କର ନୁହେଁ, କାହିଁକିନା ହାଇଦର ହାତରେ ହାତକଡ଼ି ଆଉ ଶିକୁଳି ଲଗେଇକି, ହାତକଡ଼ି ପକେଇ ଶିକୁଳି ଲଗେଇକିରି କେବଳ ମହମ୍ମଦ ସବୀର ହାବିଲଦାର ମଝି ସିଟ୍ରେ ବସିଥିଲା, ମୁଁ ଆଗ ସିଟ୍ରେ ବସିଥିଲି।
କ'ଣ କହିବେ?
ଏଣ୍ଟାୟାର ନାଇଟ୍ ଜର୍ଣ୍ଣି କରିଥିଲୁ, କୌଣସି ଜାଗାରେ ହେଲ୍ଡ ଅପ୍ ହେଇନି ଏକ୍ସେପ୍ଟ ସୋହେଲା ଥାନା, ଯେଉଁଠି ଚା ଟିକେ ପିଇଥିଲୁ, ମୋର ବ୍ୟାଚମେଟ୍ ଥିଲା। ଆଉ ବାରମ୍ବାର ମୁଁ ପଛକୁ ଅନେଇକିରି ହାବିଲଦାର ଯେତେବେଳେ ଆଖି ମୁଜି ଦେଉଥିଲା, ଟିକେ ତାକୁ ୱାର୍ଣ୍ଣିଂ ଦେଉଥିଲି, ସେତେବେଳେ ହାଇଦର କହୁଥିଲା ଯେ ସାର୍ କାହିଁକି ପାଟି କରୁଛନ୍ତି, ମୁଁ ଏସ୍କେପ୍ କରିବିନି। ଆରାମରେ ସେ ଆସିଥିଲା। କିନ୍ତୁ ଯେହେତୁ ଦୁଇଟା କେସ୍ରେ ତାକୁ ଲାଇଫ୍ ହେଇଗଲା, ତେଣୁ ସେ ଦେଖିଲା ଆଉ ତାର ଜେଲରୁ ମୁକୁଳିବାର ବାଟ ନାହିଁ। ତେଣୁ ସେ ଯେଉଁ ଜେଲ୍ DIG କହୁଛନ୍ତି ଜେଲର ଭୁଲ ନାହିଁ, କାହିଁକିନା ସେମାନେ ଆଗରୁ ଦୁଇଥର ଏସ୍ସିବିକି ପଠେଇଛନ୍ତି। କିନ୍ତୁ ଏସ୍ସିବିକି ପଠାଇବା ପୂର୍ବରୁ ପ୍ରଥମେ ଜାଣିବା କଥା, ଯେଉଁ ଏସ୍କର୍ଟ ପାର୍ଟି ଆସୁଛି, 15 ଯେଉଁ ଆସିଥିଲେ, 14 ଯେଉଁ ଆସିଥିଲେ, ସେ ଯେଉଁ 14 କେତେ କେଉଁ ଜାଗାରେ ରହିବେ, ତାକୁ କେତେ ପ୍ରୋଟେକ୍ସନ୍ ଦେବେ, ତାଙ୍କୁ କ'ଣ ଦିଆହେଇଥିଲା କି? ଯଦି ତାଙ୍କୁ ସେତିକି ଡାଇରେକ୍ସନ୍ ଦିଆହେଇଥାନ୍ତା ହାଇଦରକୁ କେହି ମିଶିପାରିବେନି, ତାହେଲେ ଏମାନେ କେହି ମିଶିନଥାନ୍ତେ କି ହାଇଦର ଆଜି ଫେରାର ହେଇନଥାନ୍ତା। ପୋଲିସର ସମ୍ପୂର୍ଣ୍ଣ ଲାପ୍ସେସ୍ ଅଛି।
ନିଶ୍ଚିତ ଭାବରେ ଇତିମଧ୍ୟରେ ହାଇଦରର ଫେରାରକୁ ନେଇ ଏବେ ଦୋଷ ଲଦାଲଦି ଉପରେ ରହିଛନ୍ତି ଜେଲ୍ କର୍ତ୍ତୃପକ୍ଷ, ଅନ୍ୟପଟେ ପୋଲିସ। ତେବେ ଏସବୁ ଭିତରେ ହାଇଦର ଏବେ କେଉଁଠି ଅଛି, ତାକୁ ଧରିବା ଯେତିକି ଚ୍ୟାଲେଞ୍ଜପୂର୍ଣ୍ଣ ରହିଛି, ଏବେ ହାଇଦରର ଲୋକେସନ୍ ଟ୍ରେସ୍ କରିବା ବା ଏକ୍ଜାକ୍ଟ ଇଣ୍ଟେଲିଜେନ୍ସ ବେସ୍ରେ ତା ପାଖରେ ପହଞ୍ଚିବା ତାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଇଛି। ଭୁବନେଶ୍ୱରରୁ ତାପସ ପରିଡ଼ା, ETV Bharat.